ଏଠି ଆମର ଆଉ ଗୋଟିଏ ପୋଖରୀ। ଏସବୁ ନର୍ସରୀ। ପରେ ଯେଉଁମାନେ ରହୁଛନ୍ତି ସବୁ ଦେଶୀ ପ୍ରଜାତିର କୁକୁଡ଼ା, ଆଉ ଯେଉଁମାନେ ପ୍ରାୟତଃ ତଳେ ରହୁଛନ୍ତି ସେସବୁ ବନରାଜ କୁକୁଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି। ମୁଁ ଆଜି ମୋର ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ମୁଁ ଆପଣଙ୍କୁ ମୋର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବିଷୟରେ ଆପଣଙ୍କୁ ଅବଗତ କରାଇବାକୁ ଚାହୁଁଅଛି। ଆସନ୍ତୁ ଯିବା ମୋ ଫାର୍ମକୁ। ଇଏ ହେଉଛି ମୋର ଗୋଟେ କୁନି ଫାର୍ମ, ସ୍ୱଳ୍ପ ଜାଗା। ତେଣୁକରି ମୋର ଯେହେତୁ ଜାଗା କମ୍ ଥିଲା, ସେଥିପାଇଁ ମୁଁ ବେଶୀ ବଡ଼ ଆକାରରେ କରିପାରିନି। ଆସନ୍ତୁ, ଏଠି ଦେଖନ୍ତୁ, ଫୁଲ ଗଛ ସବୁ ଲାଗିଛି। ଘରେ ଆମର ପୂଜା କରିବା ପାଇଁ ଡେଲି ଫୁଲ ଦରକାର ହେଉଛି, ତେଣୁକରି ମୁଁ ଟଗର ଗଛ, ତାପରେ ଆମର ମନ୍ଦାର ଫୁଲ ଗଛ, ଗେଣ୍ଡୁ ଗଛ, ଏସବୁ ଫୁଲ ଲାଗିଛି। ଦେଖନ୍ତୁ, ଇଏ ହେଉଛି ମୋର ପୋଖରୀ, ଇଏ ନର୍ସରୀ। ଆଉ ଏଠି ନଡ଼ିଆ ଗଛ ସବୁ ଲାଗିଛି। ଏପଟେ ନଡ଼ିଆ ଗଛ, ଏଠି ନଡ଼ିଆ ଗଛ। ୟା ଉପରେ ମୁଁ ବାର୍ଡ ଫିନିସିଂ ନେଟ୍ ବି ଦେଇଛି, କାହିଁକି ନା ବଗ ଚଢ଼େଇ ଯେପରି ପାଣି ଭିତରକୁ ନ ଯାଇପାରିବେ, ସେଥିପାଇଁ ବାର୍ଡ ଫିନିସିଂ ନେଟ୍ ଦିଆହେଇଛି। ଏଥିରେ ମୁଁ ସ୍ପନ୍ ଜାଳ ପକାଇକି ତାପରେ ମୁଁ ତାକୁ ବଡ଼ କରି ଫ୍ରାଏ ଆକାରରେ ମୁଁ ବିକ୍ରି କରୁଛି। ଏବେ ଆସନ୍ତୁ ଦେଖିବା। ଏଠି ମୋର ଚାରୋଟି ପୋଖରୀ ଅଛି, ଛୋଟ ଛୋଟ ପୋଖରୀ। ସେଥିରେ ମୁଁ ସ୍ପନ୍ ଷ୍ଟକିଂ କରୁଛି। ମୋର କୋଳି ଗଛ ଲାଗିଛି, ଆପଲ୍ ବେରି। ଯେହେତୁ ଆମର ଏବେ ତ ଆଜି ଏପ୍ରିଲ ମାସ ହେଇଗଲାଣି, ମାନେ ଏପ୍ରିଲ ମାସରେ ଆମର ଗଛକୁ ପ୍ରୋନିଂ କରିଦେଇଛି। ଦେଖନ୍ତୁ, ଏଠି ପୋଖରୀ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ମାନେ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କହିଲେ ଗୋଟିଏ ଜାଗାରେ ଆମେ କିପରି ମାନେ ମଲ୍ଟିପୁଲ୍ ଫାର୍ମିଂ କରିପାରିବା, ତାକୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କୁହାଯାଏ। ଯେମିତିକି ଆମ ପୋଖରୀ ରହିଲା, ପୋଖରୀ ହୁଡ଼ାରେ ଆମର ଯେକୌଣସି ଚାଷ। ଦେଖନ୍ତୁ, ଏଇଟା ଆମର ପୋଖରୀ ରହିଲା। ପୋଖରୀ ହୁଡ଼ାରେ ଦେଖନ୍ତୁ ଲେମ୍ବୁ ଗଛ ଲଗା ହେଇଛି, ପିଜୁଳି ଗଛ ଲାଗିଛି, କୋଳି ଗଛ, ତାପରେ ଆମର କୁକୁଡ଼ା ଚାଷ, ବତକ ଚାଷ, ଆଉ ସେପଟେ ମୋର ପରିବା ଚାଷ ଚାଲିଛି। ତେଣୁ ୟାକୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ କୁହାଯାଏ। ଆସନ୍ତୁ ଯିବା। ଏଠି ଦେଖନ୍ତୁ, ପିଜୁଳି ଗଛ ଲାଗିଛି। ପିଜୁଳି ଆମର ଆସିଗଲାଣି। ଇଏ ତାଇୱାନ ପିଙ୍କ ଆଉ ଥାଇ 7 ବ୍ରିଡର ପିଜୁଳି। ଏଠି ଆମର ଆଉ ଗୋଟିଏ ପୋଖରୀ। ଏସବୁ ନର୍ସରୀ। ଏବେ ଆର୍ଲି ବ୍ରିଡ଼ିଂ ଷ୍ଟକିଂ କରାଯିବ। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି କି ଯାଆଁଳ ଚାଷ ଆମର କେମିତି କ'ଣ କରାଯାଏ। ଆପଣଙ୍କର ମାନଙ୍କର ଯଦି ଇଣ୍ଟରେଷ୍ଟ ବି ଥିବ, ମାନେ ମୁଁ ଆପଣଙ୍କୁ ଗାଇଡ଼ ବି କରିପାରିବି ଯେ କେମିତି କ'ଣ ମାଛ ଚାଷ କରାଯାଏ। ଯେହେତୁ ମୋର ପ୍ରଫେସନରେ ମୁଁ ଜଣେ ମାଛ ଚାଷୀ, ତେଣୁକରି ମୁଁ ଆପଣଙ୍କୁ, ଆସନ୍ତୁ ଯିବା, ଆମେ କୁକୁଡ଼ା ଫାର୍ମ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଲେୟାର କୁକୁଡ଼ା ମିଳିଥିଲା, ତେଣୁକରି ମୁଁ ଲେୟାର କୁକୁଡ଼ା ରଖିଛି। ଆଉ ସେପଟେ ମୋର ଦେଖନ୍ତୁ, ଏଠି ଫ୍ୟାନ୍ ଲାଗିଛି। ସେପଟେ ମୋର ଦେଶୀ କୁକୁଡ଼ା ଅଛି। ଆସନ୍ତୁ ଯିବା, ଦେଶୀ କୁକୁଡ଼ା ଦେଖ। ଦେଶୀ କୁକୁଡ଼ା ତା ସହିତ ବନରାଜ।
ଏଠି ଆମର ବନରାଜ କୁକୁଡ଼ା ଆଉ ଦେଶୀ କୁକୁଡ଼ା। ଏଠି ଦେଖନ୍ତୁ ଦେଶୀ କୁକୁଡ଼ା। ଉପରେ ଯେଉଁମାନେ ରହୁଛନ୍ତି ସବୁ ଦେଶୀ ପ୍ରଜାତିର କୁକୁଡ଼ା, ଆଉ ଯେଉଁମାନେ ପ୍ରାୟତଃ ତଳେ ରହୁଛନ୍ତି ସେ ସବୁ ବନରାଜ କୁକୁଡ଼ା। ମୋ ଫାର୍ମରେ 200 କୁକୁଡ଼ାରୁ ଉର୍ଦ୍ଧ୍ୱ ଅଛନ୍ତି। ଏବେ ମୁଁ ଆପଣଙ୍କୁ ଦେଖନ୍ତୁ, କୁକୁଡ଼ାର ଅଣ୍ଡା ତ କଲେକ୍ଟ କରା ସରିଛି। ଏଇଠି ଦେଖନ୍ତୁ କୁକୁଡ଼ାମାନେ ବସିଛନ୍ତି। ଡେଲି ସେମାନେ କୁକୁଡ଼ା ଅଣ୍ଡା ଦେଉଛନ୍ତି। ଏଠି ତାଙ୍କୁ ଖାଇବାକୁ ଦିଆଯାଉଛି। ତାଙ୍କୁ ନର୍ମାଲି ଚାଉଳ, ଖୁଦ ଏସବୁ ଖାଇବାକୁ ଦିଆଯାଏ। ଫିଡ୍ ଉପରେ ମୁଁ ବେଶୀ ଡିପେଣ୍ଡ କରେନି, ମାନେ ଆମର ମାର୍କେଟରେ ଯେଉଁ ଆର୍ଟିଫିସିଆଲ ଫିଡ୍ ମିଳେ। ଗୋଟିଏ ବନରାଜର ଇଏ ଗୋଟିଏ ଗଞ୍ଜା ଗୋଟିଏ ଦେଖନ୍ତୁ, ୟାର ୱେଟ୍ 5-6 କେଜିରୁ ଉର୍ଦ୍ଧ୍ୱ। ଏଠି ତାଙ୍କୁ ପିଇବା ପାଇଁ ପାଣି ରଖାଯାଇଛି। ଆସନ୍ତୁ ଯିବା, କିଛି ପରିବା ଚାଷ ଦେଖେଇବାକୁ ଯାଉଛି। ଦେଖନ୍ତୁ ପରେ କଖାରୁ ପାଖରେ ପୋଖରୀ, ପୋଖରୀ ପାଖରେ କଖାରୁ ଚାଷ। ଏ ବର୍ଷ ଯେହେତୁ ଏବେ ରିସେଣ୍ଟ ଏଇ ପୋଖରୀ ଖୋଳା ହେଇଛି, ତେଣୁକରି ତା ମାଟି ଏଇ ମାନେ ଏଇ ଜାଗାରେ, ଏଇ ଜାଗାଟା ଯେହେତୁ ମାନେ ଖାଲ ଜାଗା ଥିଲା, ତେଣୁକରି ମାଟି ଫିଲିଂ କରାହେଇଛି। ଆଉ ନୂଆ ମାଟିରେ ମାନେ ଭଲ ଚାଷ ହେଇପାରେନି, ଯେହେତୁ ମାଟି ଉର୍ବର ନଥାଏ, ମାଟିରେ ମାନେ ଆମର ଜୈବିକ ଖତ କୌଣସି ପ୍ରକାର କିଛି ପଡ଼ିନଥାଏ, ଯେହେତୁ ମାଟି ଉର୍ବର ନଥାଏ, ସେଥିପାଇଁ ଆମେ କ'ଣ କରିବା, ମାଟିକୁ ଫାଷ୍ଟ ଉର୍ବର କରିବାକୁ ପଡ଼େ। ତେଣୁକରି ପରିବା ଚାଷ ଏତେ ଭଲ ହୁଏନି। ତଥାପି ବି ବାପା ଗୋଟେ ଟ୍ରାଏଲ୍ ବେସିସ୍ରେ ମାନେ ରିସ୍କ ନେଇକି କହିଲେ ଯେ ନାହିଁ, ମୁଁ ଅଳ୍ପ କିଛି ସେ ଯେଉଁ କୁକୁଡ଼ା ମଳରେ ମାନେ ସାର ଆକାରରେ ଦେଇ କିଛି ଗୋବର କମ୍ପୋଷ୍ଟ ଦେଇକି ସେ ମାନେ ଜୈବିକ ପଦ୍ଧତିରେ କଖାରୁ ଚାଷ କରିଛନ୍ତି। ତଥାପି କଖାରୁ ମାନେ ଆମ ଘର ପାଇଁ, ମାନେ ଆମେ ମାନେ ବିକ୍ରି ପର୍ପସ୍ରେ ଯେତିକି କରାହେଇନି, ଘର ମାନେ ଖାଇବା ଉଦ୍ଦେଶ୍ୟରେ କରାହେଇଛି, ତେଣୁକରି ମାନେ ଭଲ ହେଇଛି। ଏଠି ଦେଖନ୍ତୁ କାକୁଡ଼ି, କାକୁଡ଼ି ବହୁତ କାକୁଡ଼ି ଖାଇସାରିଲୁଣି, ଏବେ ବି ଅଛି। ଦେଖନ୍ତୁ ଏଇଠି କାକୁଡ଼ି ସବୁ ହେଇଛି। ସକାଳୁ ସକାଳୁ ବାପା ତୋଳିକି ନେଇ ସାରିଲେଣି। ଏଠି ଦେଖନ୍ତୁ ପରେ କଲରା ଗଛ ଲଗା ହେଇଛି। ଏବେ ଧୀରେ ଧୀରେ ଫୁଲ ଆସିଲାଣି, କଷି ବି ଧରିଲାଣି କଲରା। ଏଠି ଦେଖନ୍ତୁ ଡେଲି କଖାରୁ ଫୁଲ ତୋଳିକି କଖାରୁ ଭଜା କରାଯାଏ। ଆଉ ଏମିତି କଖାରୁ ଦେଖନ୍ତୁ। ଖରା ଦିନରେ ଆମେ ନର୍ମାଲି ଆମର ପାଣିର ଅଭାବ ହୁଏ, ତେଣୁକରି ଏଠି ଗୋଟେ କୂଅ ଅଛି ଯାହା ଉପରେ ଆମେ ଡିପେଣ୍ଡ କରୁ ପାଣି ପାଇଁ। ଏଇଟା ଆମର କୂଅ ପାଣି ଆମର ଖାଲି ଚାଷ ପାଇଁ ୟୁଜ୍ କରାଯାଏ। ଦେଖନ୍ତୁ ଆମ ଘରେ ପୂଜା କରିବା ପାଇଁ ଖରାଦିନେ ତ ଏତେ ଭଲ ଏପଟେ ମାନେ ଗେଣ୍ଡୁ ଗଛ ହଉନି, ତେଣୁକରି ତଥାପି ବି ପୂଜା କରିବା ପାଇଁ ନିଜ ମାନେ ନିଜ କାମରେ ଲାଗିବା ପାଇଁ ତ କିଛି ତ ହେଇଯାଉଛି। ତେଣୁକରି ଏଠି ଫୁଲ ଗଛ ଲାଗିଛି। ଆସନ୍ତୁ ଯିବା, ଦେଖେଇବି ଆହୁରି ବହୁତ ସାରା ପୋଖରୀ। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆମର ମୁଁ ଟୋଟାଲି 7ଟି ପୋଖରୀରେ ମାଛ ଚାଷ କରୁଅଛି। ଆଉ ମାଛ ଚାଷର ମୁଁ ଡିଟେଲ୍ସ, ମୋର ଗୋଟେ ଆକ୍ୱା ସପ୍ ବି ଅଛି, ଯେଉଁଠି ମାଛର ଦାନା, ମାଛ ମେଡ଼ିସିନ, ଚୂନ, ମାଛ ମାନେ DORB, ବାଦାମ ପିଡ଼ୁଆ ଏସବୁ ମିଳେ। ଗୋଟେ ମୁଁ ସପୁରୀ ମାର୍କେଟରୁ ଆଣିଥିଲି, ସେ ସପୁରୀ ଏଇଠି ଦେଖନ୍ତୁ, ଖାଇସାରିବା ପରେ ସମସ୍ତେ ୱେଷ୍ଟେଜକୁ ପକେଇ ଦିଅନ୍ତି, କିନ୍ତୁ ମୁଁ ସେ ସପୁରୀ ଗଛ ଆଣି ଲଗେଇଥିଲି। ସେ ଯେଉଁ ଉପର ପର୍ସନଟା କାଟି ଦିଆଯାଏ, ସେଇଟାକୁ ଆଣିକି ଲଗେଇ ଦେଇଥିଲି। ଭଲ ସପୁରୀ ହେଇଛି। ଏଠି ମୋର ଗୋଟେ ସେଡ଼୍ ବନଉଛି। ଆମର ବର୍ଷା ଦିନେ ପାଣି ଏକ୍ସେସ୍ ହେଇଯାଏ, ଯାହା ପାଇଁ ମୋତେ ଡ୍ରେନେଜ୍ କରିବାକୁ ପଡ଼ିଲା। ଏଥିରେ ମୁଁ 50-60 ହଜାର ଟଙ୍କା ଖର୍ଚ୍ଚ କରି ଡ୍ରେନେଜ୍ କରିଛି। ଆଉ ତା ଉପରେ ଏଠି କୁନି ଜାଗାଟେ ଥିଲା, ସେ କୁକୁଡ଼ା ଫାର୍ମକୁ ଲାଗିକି କୁନି ଜାଗାଟା ଥିଲା। ତେଣୁକରି ଜାଗାକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିବା। ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛେ ମାନେ କୌଣସି ବି ଜାଗାକୁ ଖାଲି ରଖିବା ନାହିଁ। ତେଣୁକରି ସେଥିପାଇଁ ମୁଁ ଏଠି କ'ଣ କଲି, ଏଇ ଗୋଟେ ଛୋଟ ଜାଗା, ଏବେ ରିସେଣ୍ଟ କାମ ଚାଲିଥିଲା, ତ ଏବେ ୟାକୁ ସେଡ଼୍ କରିକି ଜାଲି ସିଷ୍ଟମ୍ କରି ତାପରେ ଏଥିରେ ମୁଁ ରଖିବି ଘର ଟାଇପ୍ର କରିକି। ସେଥିରେ ମୁଁ ବତକ ରଖିବି ଖାକି କାମ୍ବଲ ବ୍ରିଡ଼ର, ଯିଏକି ଅଣ୍ଡା ପର୍ପସ୍ରେ ରଖିବି। ଏଠି ଆମ ବତକ ଅଣ୍ଡା ବି ଗାଁରେ ବହୁତ ଭଲ ଡିମାଣ୍ଡ ଅଛି। ତେଣୁକରି ମୁଁ ବତକ ଅଣ୍ଡା ବି କିଛି ମାନେ ସେଲ୍ କରିବା ପର୍ପସ୍ରେ ରଖିବି। 50ରୁ 100 ପିସ୍ ବତକ ରଖିବି। ଆସନ୍ତୁ ଯିବା, ମୁଁ କିଛି ପୋଖରୀ ଦେଖେଇବି। ଆଉ ଏଠି ଦେଖନ୍ତୁ, ଏଠି ଆଉ ଗୋଟେ ନର୍ସରୀ। ଏଠି ଗୋଟେ ନଡ଼ିଆ ଗଛ ମୋର ନଷ୍ଟ ହେଇଯାଇଥିଲା, ସେ ବିଜୁଳି ମାରିବା ଦ୍ୱାରା ସେ ନଷ୍ଟ ହେଇଯାଇଥିଲା। ପୁଣି ଏଗେନ୍ ସେଇ ଜାଗାରେ ମୁଁ ଆଉ ଗୋଟେ ନଡ଼ିଆ ଗଛ, ଯେକୌଣସି ଜାଗାରେ ଯଦି କିଛି ନଷ୍ଟ ହେଇଯାଉଛି, ସେ ଜାଗାକୁ ଆପଣ ଖାଲି ରଖିଦେବେନି, ହଁ ମରିଗଲା, ସେ ଜାଗାକୁ ପୁରା ୟୁଟିଲାଇଜ୍ କରନ୍ତୁ। ତା ସାଇଡ଼୍ରେ ଆଉ ଗୋଟେ ନଡ଼ିଆ ଗଛ ଲଗେଇଦେବେ। ଦେଖନ୍ତୁ, ସେ ଗଛକୁ ମୁଁ କାଟିଲେ ସେ ପୋଖରୀରେ ପଡ଼ିବ। ପୋଖରୀରେ ପଡ଼ିଲେ ମୋତେ ମାନେ କାଢ଼ିବାକୁ ପ୍ରୋବ୍ଲେମ୍ ହେବ, ଏତେ ବଡ଼ ଗଛ। ତେଣୁକରି ମୁଁ କ'ଣ କଲି, ତାକୁ ଛାଡ଼ିଦେଲି। ଛାଡ଼ିଦେବା ଦ୍ୱାରା ସେ ଦେଖନ୍ତୁ ଧୀରେ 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 ସେ ନଷ୍ଟ ହେଇ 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 ମାଟିରେ ମିଶିଯିବ। ତେଣୁକରି ଆପଣ କେବେ କୌଣସି ଗଛକୁ କାଟିବାକୁ ଚେଷ୍ଟା କରିବେନି। ଆଉ ଯଦି ବି ଗୋଟିଏ ଗଛ ମାନେ କାଟୁଛନ୍ତି, ତା ବଦଳରେ ଆପଣ 10ଟି ଗଛ ଲଗାନ୍ତୁ। ଯେକୌଣସି ଗଛ କାଟିବା ଆମକୁ ବି ଦରକାର ପଡ଼ିଲେ, ଏବେ ମନେକର ମୁଁ ପୋଖରୀ କଲି, ମୋତେ ବି ଗଛ କାଟିବାକୁ ପଡ଼ିଥିଲା, କିନ୍ତୁ ତା ବଦଳରେ ମୁଁ ସାଙ୍ଗେ ସାଙ୍ଗେ ଏଗେନ୍ ଯେତିକି ଗଛ କାଟୁଛି, ମାନେ ତା ବଦଳରେ ମୁଁ ଅଧିକା ଗଛ ଲଗେଇ ଦେଉଛି। ଆପଣ ତ ଦେଖୁଛନ୍ତି ମୋ ଫାର୍ମରେ କିପରି ଗଛରେ ପୁରା ହରାଭରା ହେଇକି ଅଛି। ଏଠି ଦେଖନ୍ତୁ, ଗୋଟିଏ ଆମ୍ବ ଗଛ ଅଛି। ଇଏ ଆମ୍ରପଲ୍ଲୀ ବ୍ରିଡ଼ର। ଦେଖନ୍ତୁ, ନିଜ ଖାଇବା ପାଇଁ ହେଇଯିବ। ମୋର 30-40ଟା ଗଛ ଥିଲା ଆମ୍ବ ଗଛ, କିନ୍ତୁ ଏବେ ଆଉ ନାହିଁ। ଏବେ 3ଟି ଗଛ ଅଛି। ଦେଖନ୍ତୁ, କଦଳୀ ଗଛ ବି କିଛି ଲାଗିଛି, ଏଠି କଦଳୀ ହେଇଛି। ନିଜ ଖାଇବା ପାଇଁ ଆପଣ ଚାଷ ଯାହା ବି କରନ୍ତୁ, ଆପଣଙ୍କ ଜାଗା ଯଦି ଅଛି, ଆପଣ ନିଜ ପାଇଁ ତ କମ୍ ସେ କମ୍ ହେଇପାରିବ। ଖାଲି କ'ଣ ବିକ୍ରି କଲେ ଆପଣ ଯେ ଚାଷ କରିବେ ତାହା ତ ଠିକ୍ ନୁହେଁ ନା। କମର୍ସିଆଲ ବେସିସ୍ରେ ସବୁ ଜିନିଷ କରାଯାଏନି। ମୁଁ ମାଛକୁ ଦେଖନ୍ତୁ, ମୋର ମାଛ ଚାଷକୁ ମୁଁ କମର୍ସିଆଲ ବେସିସ୍ରେ କରୁଛି, କିନ୍ତୁ ମୋର ଅନ୍ୟ ପରିବା ଚାଷ ଯାହା ବି ଆମ ଘର ପାଇଁ ମୋର ଦେଶୀ ପରିବା ଡେଲି ଡେଲି ଆମର ହେଇଯାଉଛି, ମାର୍କେଟରୁ କିଣିବାକୁ ବହୁତ କମ୍ ପଡ଼ୁଛି। ଏଠି ଦେଖନ୍ତୁ କିପରି ଅମୃତଭଣ୍ଡା ଅଛି। ଘରେ ସନ୍ତୁଳା କରି ଖାଇବା ପାଇଁ ଅମୃତଭଣ୍ଡା ତ ହେଇଯାଉଛି। ଏଇଠି ଆପଣଙ୍କୁ ଦେଶୀ ବ୍ରିଡ଼ର ଅମୃତଭଣ୍ଡା ବି ଗଛ ବି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ କିପରି ପଇଡ଼ ଗଛରୁ ପଇଡ଼ ତୋଳାଯାଏ, କିପରି ପଇଡ଼ କଟାଯାଏ। ଆଉ ମୋର ପଇଡ଼ ଯେଉଁ ବିକ୍ରି କଲି ମାର୍କେଟରେ, 400 ପଇଡ଼ ବିକ୍ରି କରିଥିଲି। ଆଉ ଦେଖନ୍ତୁ, ଏବେ ଗୋଟେ ପଇଡ଼ ଗଛ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ଇଏ ପଇଡ଼ ବହୁତ ମାନେ ଭଲ ସାଇଜ୍ର ପଇଡ଼ ଆଉ ଟିଡିଡଲ ଭେରାଇଟିର। ଆଉ ୟାର ମାନେ ପାଣି ବହୁତ ହି ଅଧିକା। ଗୋଟେ ପଇଡ଼ରୁ ସେ 2 ଗ୍ଲାସରୁ କମ୍ ପାଣି ବାହାରେନି। ତେଣୁକରି ମୁଁ ୟାକୁ ରଖିଛି, ମାନେ ଏଇ ପଇଡ଼କୁ ନଡ଼ିଆ ହେଇଗଲା ପରେ, ପଇଡ଼ରୁ ନଡ଼ିଆ ହେଇଗଲା ପରେ ନଡ଼ିଆକୁ ମୁଁ କ'ଣ କରିବି, ମାନେ ତାକୁ ସେଥିରୁ କେମିତି ଗଛ ହେଇପାରିବ ଆଗେନ୍, ସେଇ ଗଛ ସେଇ ବ୍ରିଡ଼କୁ ମାନେ ରଖିବା ପାଇଁ ଚେଷ୍ଟା କରିବି, ଯେମିତିକି ବହୁତ ଭଲସେ ହେବ। ଏଇଟା ଆମ ପାଖରେ ଗୋଟେ ଗାଈ ଗୁହାଳ ଅଛି। ସେ ଗାଈ ଏବେ ନାହାନ୍ତି, ଦେଶୀ ଗାଈ। ଏଇଟା ଦେଖନ୍ତୁ। ଏଠି ପଇଡ଼ରୁ ସେ 2 ଗ୍ଲାସରୁ କମ୍ ପାଣି ବାହାରେନି। ତେଣୁକରି ମୁଁ ୟାକୁ ରଖିଛି, ମାନେ ଏଇ ପଇଡ଼କୁ ନଡ଼ିଆ ହେଇଗଲା ପରେ, ପଇଡ଼ରୁ ନଡ଼ିଆ ହେଇଗଲା ପରେ ନଡ଼ିଆକୁ ମୁଁ କ'ଣ କରିବି, ମାନେ ତାକୁ ସେଥିରୁ କେମିତି ଗଛ ହେଇପାରିବ, ଆଗେନ୍ ସେଇ ଗଛ ସେଇ ବ୍ରିଡ଼କୁ ମାନେ ରଖିବା ପାଇଁ ଚେଷ୍ଟା କରିବି, ଯେମିତିକି ବହୁତ ଭଲସେ ହେବ। ଏଇଟା ଆମ ପାଖରେ ଗୋଟେ ଗାଈ ଗୁହାଳ ଅଛି। ସେ ଗାଈ ଏବେ ନାହାନ୍ତି, ଦେଶୀ ଗାଈ। ଏଇଟା ଦେଖନ୍ତୁ, ମୋ ପାଖରେ ଦୁଇଟି ହଲଷ୍ଟ୍ରିନ୍ ଗାଈ ଆଉ ଦୁଇଟି ଜର୍ସି ଗାଈ ବି ଥିଲେ, କିନ୍ତୁ ସେମାନଙ୍କର ଯେଉଁ ଫାଟୁଆ ଡିଜିଜ୍ ଏପଟେ ମାନେ ବହୁତ ସଂଖ୍ୟାରେ ହେବା ଦ୍ୱାରା ସେ ଗାଈ ମୋର ଡେଥ୍ କରିଗଲେ, ଯାହା ପାଇଁ ମୁଁ ଆଉ ଗାଈ ଫାର୍ମ କରିପାରିଲିନି। ତାପରେ ମୁଁ ବାଙ୍ଗାଲୋରରେ ରହୁଥିଲି, ସେଥିପାଇଁ ମୁଁ ଗାଈ ଫାର୍ମ ଏବେ କରିନାହିଁ। ଆପଣଙ୍କୁ ୟା ପରେ ମୁଁ ଗାଈ ବି ରଖିବି, ଯେତେବେଳେ ରଖିବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ଗାଈ ଫାର୍ମିଂ ବି ଆପଣଙ୍କୁ ମାନେ କହିଦେବି କେମିତି କ'ଣ ଫାର୍ମିଂ କରାଯାଏ। ଏବେ ଆସନ୍ତୁ ଆଉ କିଛି ଭିଡ଼ିଓ ନେଇ। ଏଠି ଦେଖନ୍ତୁ ପଣସ ଗଛ ଦେଖନ୍ତୁ। ଏଠି ଆପଣ ଯଦି ଚାଷ ଥରେ କଲେ ନା, ଆପଣଙ୍କୁ ଇନ୍ସପାୟାର ହେଇକି ବହୁତ ଲୋକ ଆପଣଙ୍କଠୁ ଦେଖିକି, ଆପଣଙ୍କଠୁ କିଛି ଶିଖିକି ବି ସେମାନେ ଚାଷ କରିବେ। ଯେତେବେଳେ ଦେଖନ୍ତୁ, ଜେଜେବାପାଙ୍କ ଟାଇମ୍ରେ ସିଏ ଚାଷ କରନ୍ତି, ସେ ଚାଷ ଉପରେ ଡିପେଣ୍ଡ। ସେ ତ ମାନେ ପୋଲିସରେ ଜବ୍ କରୁଥିଲେ, ତେଣୁକରି ପୋଲିସ ଚାକିରି ସରିଗଲା ପରେ ସେ ଚାଷ କଲେ। ତାଙ୍କ ସହିତ ବାପା, ଦାଦା, ବାବା ସମସ୍ତେ ମିଶିକି ଚାଷ କରନ୍ତି। ତ ସେ ବହୁତ ହି ଭଲ ସେ ଚାଷ କରନ୍ତି। ଆଉ ତାପରେ ଧୀରେ ଧୀରେ ସମସ୍ତେ ଜବ୍ କରିବା ଦ୍ୱାରା ଆଉ କେହି ଚାଷ କଲେନି। ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ ଯେହେତୁ ଆମର ଭଲ ବି ଚାଷ ଆଉ ଏତେ ହେଲାନି, କିନ୍ତୁ ତେଣୁକରି ସମସ୍ତେ ଚାଷବାସ ଛାଡ଼ିଦେଲେ। ଏବେ କ'ଣ ହେଉଛି, ମୁଁ ଯେହେତୁ ନିଜେ ଚାଷ କରିବା ଷ୍ଟାର୍ଟ କଲି, ମୋତେ ମାନେ ମୋ ଠାରୁ ଇନ୍ସପାୟାର ହେଇକି ବି ଆମ ସାଇଡ଼୍ ପ୍ଲଟ୍ ଯେଉଁମାନଙ୍କର ଜାଗା, ସେମାନେ ବି ମାନେ ଚାଷ କରିବାକୁ ଆରମ୍ଭ କଲେଣି। ଯେମିତି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଆମ ସାଇଡ଼୍ ପ୍ଲଟ୍ରେ ସେ ବି ତାଙ୍କର ଧୀରେ ଧୀରେ ସବୁ ଏଇଠି ତାଙ୍କର କଖାରୁ ଗଛ, ସବୁ ପ୍ରକାର ଚାଷ, ସେ ବି କୁକୁଡ଼ା ରଖିଛନ୍ତି। ତେଣୁକରି ଆପଣ ଯଦି ବଢ଼ିବେ, ଆପଣଙ୍କ ସହିତ ସମସ୍ତେ ବଢ଼ିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bye bye.